ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ସକାଳୁ ତିହିଡ଼ି ମଙ୍ଗରାଜପୁରଠାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସମାଧିପୀଠ ପରିଦର୍ଶନ କରିଛନ୍ତି ସୂର୍ଯ୍ୟବଂଶୀ ଏବଂ ଏହାପରେ କାଳୀମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରି ସେ ସିଧାସଳଖ ଯେଉଁ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରିବେ ସେ ସ୍ଥାନରେ ପହଞ୍ଚିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜିର ଏହି ଶୋଭାଯାତ୍ରା ନିରାଡ଼ମ୍ବରପୂର୍ଣ୍ଣ ହେବ, ଅର୍ଥାତ୍ ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ। ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସମାଧି ପୀଠ ସେ ପରିଦର୍ଶନ କରିଛନ୍ତି ଏବଂ ତାପରେ ପରେ କାଳୀ ମନ୍ଦିର ଛକରୁ ହିଁ ଏହି ଶୋଭାଯାତ୍ରାରେ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ।
ନିହାତି ଭାବରେ ଏବଂ ଏହି ଶୋଭାଯାତ୍ରା ପାଇଁ ସୂର୍ଯ୍ୟବଂଶୀ ସୂରଜ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ସକାଳୁ ତିହିଡ଼ି ମଙ୍ଗରାଜପୁର ଠାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସମାଧି ପୀଠ ପରିଦର୍ଶନ କରିଛନ୍ତି ସେ। ଏହାପରେ କାଳୀମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରିବେ। ଭଦ୍ରକ ବ୍ଲକ ସ୍ଥିତ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥିପତ୍ର ଦାଖଲ କରିବେ। ଏହାପରେ ରାଜ୍ୟ ନେତୃବୃନ୍ଦଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜୟ, କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ବିଜେପି ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆଉ କିଛି ସମୟ ପରେ ନାମାଙ୍କନ ପାଇଁ ବାହାରିବେ ସୂର୍ଯ୍ୟବଂଶୀ ସୁରଜ। ସକାଳୁ ଯାହା କାର୍ଯ୍ୟକ୍ରମ ରହିଥିଲା ଯେ ସକାଳୁ ସେ ଯାଇଥିଲେ ବାପାଙ୍କର ଯେଉଁ ସମାଧି ପୀଠ ରହିଥିଲା, ସମାଧି ପୀଠରେ ପହଞ୍ଚିଥିଲେ, ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ତାପରେ ଯାଇଥିଲେ ଗ୍ରାମ ଦେବତୀଙ୍କ ନିକଟକୁ ଏବଂ ଗ୍ରାମ ଦେବତୀଙ୍କ ପାଖରୁ ଆଶୀର୍ବାଦ ନେଇକି ସେ ଭଦ୍ରକ ଅଭିମୁଖେ ଆସିଛନ୍ତି ଏବଂ ଭଦ୍ରକରେ ଯେଉଁ ଦେବାଦେବୀଙ୍କ ମନ୍ଦିର ରହିଛି ତାକୁ ପରିଦର୍ଶନ କରୁଛନ୍ତି ଏବଂ ତାପରେ ଏଠାକୁ ଆସିବେ। ଏବଂ ଭଦ୍ରକ ସ୍ଥିତ ବାସଭବନରେ ଆପଣ ଦେଖିବେ ଯେ ସବୁ ବରିଷ୍ଠ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଏଠାରେ ସେ ମାଆଙ୍କର ଆଶୀର୍ବାଦ ନେବେ ଏବଂ ମାଆଙ୍କର ଆଶୀର୍ବାଦ ନେବା ପରେ ସେ ଏଠାରୁ ବାହାରିବେ ଯେଉଁ ଶୋଭାଯାତ୍ରାରେ। କିନ୍ତୁ ଶୋଭାଯାତ୍ରାକୁ ନିରାଡ଼ମ୍ବର ଭାବରେ କରାଯିବ, ଯେହେତୁ ଯାହା କୁହାଯାଉଛି ଯେହେତୁ କିଛି ଦିନ ପୂର୍ବରୁ ସ୍ୱର୍ଗାବାସ ହେଇଛି ବିଷ୍ଣୁ ସେଠୀଙ୍କର, ସେଇଥିପାଇଁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବେ ନାହିଁ। ଏବଂ ତା ସହିତ ଯଦି କହିବା ବରିଷ୍ଠ ଯେଉଁ ନେତୃତ୍ୱ ମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ତ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ନିଡ଼ମ୍ବରପୂର୍ଣ୍ଣ ଭାବରେ ନମିନେସନ୍ ଫାଇଲ୍ କରିବୁ ଏବଂ ଇଏ ଆମର ସ୍ୱାଭିମାନ, ମାଟିର ଗର୍ବ, ଗୌରବ, ସାହିତ୍ୟ ସାଧକଙ୍କର ଆବର୍ତ୍ତମାନରେ ଧାମନଗରବାସୀ ସ୍ଥିର କରିସାରିଛନ୍ତି ଏବଂ ମନସ୍ଥ କରିସାରିଛନ୍ତି। ଆମେ ସମସ୍ତେ ତାଙ୍କ ସୁପୁତ୍ର ବିଷ୍ଣୁନନ୍ଦନ, ବିଷ୍ଣୁପୁତ୍ର, ବିଷ୍ଣୁ ସନ୍ତାନ ସୂର୍ଯ୍ୟବଂଶୀ ସୂରଜକୁ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ଇଏ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ବିଷ୍ଣୁ ଭାଇଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ। ତେଣୁ ଆମର ଗୋଟିଏ ଲକ୍ଷ୍ୟ ହେଉଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଗୋଟିଏ ଗୋଟିଏ ଭୋଟ ମାଧ୍ୟମରେ ଦେବୁ। ଏ ଶ୍ରଦ୍ଧାଞ୍ଜଳି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ, ତାଙ୍କ ଆତ୍ମାର ଅମର ଆତ୍ମା ଅମର ହେଇକି ରହିବ। ଏବଂ ସମସ୍ତେ ଆଉ ଏଠି ଲଢ଼େଇ ନୁହେଁ, ଏଠି ହାରଜିତର କଥା ଉଠିନି, ଏଠି ଶ୍ରଦ୍ଧାଞ୍ଜଳିର କଥା ଉଠିଛି। ସରକାର ଭାଙ୍ଗିଯିବାର ନାହିଁ କି ସରକାର ଗଢ଼ା ହେବାର ନାହିଁ, ଶ୍ରଦ୍ଧାଞ୍ଜଳି ହିଁ ହେବ ଗୋଟିଏ ଭୋଟ ମାଧ୍ୟମରେ। ଏବଂ ଏହା ଧାମନଗରବାସୀ ସ୍ଥିର କରିସାରିଛନ୍ତି, ମନସ୍ଥ କରିଛନ୍ତି। ନିଶ୍ଚିତ ଭାବରେ ଆମେ ବିଜୟ ପଥରେ ଯିବୁ, ତାଙ୍କରି ବିଷ୍ଣୁ ପଥକୁ ପାଥେୟ କରି ଆମେ ସମସ୍ତେ ଆଗକୁ ବଢ଼ିବୁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଯେଉଁ କହୁଛି ଆଶା ଅଛି ଏବଂ ସେମାନେ ମଧ୍ୟ ଅନେଇକି ରହିଛନ୍ତି ଯେ କେମିତି ନାମାଙ୍କନ ଭରିବା ପରେ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିବେ। ଏବଂ ଯଦି କହିବା ଆମ ସହିତ ତାଙ୍କ ବରିଷ୍ଠ ନେତାମାନେ ମଧ୍ୟ ଆସିକି ବାସଭବନରେ ପହଞ୍ଚୁଛନ୍ତି, ସେ ଆସିଲେ ତାଙ୍କ ସହିତ ଶୋଭାଯାତ୍ରାରେ ଯିବେ, କିନ୍ତୁ ଅଧିକ ସଂଖ୍ୟକ ସମର୍ଥକ ରହିବେନି। ଏ ସାର୍ ଯଦି କହିବା ଯାହା ଧାମନଗର ଟ୍ରେଣ୍ଡ କହୁଛି ଏ ସବୁବେଳେ ନୂଆ ମୁହଁ ବି ଦେଖି ଆସିଛି, କିନ୍ତୁ ଯେଉଁ ଏପର୍ଯ୍ୟନ୍ତ ବିଜେଡ଼ି ପ୍ରାର୍ଥୀ ମଧ୍ୟ ଘୋଷଣା କରିନି, ତ କିଛି ସ୍ୱତନ୍ତ୍ର ଆଜିଠାରୁ ତ ବିଧିବଦ୍ଧ ଭାବରେ ଆପଣଙ୍କ ପ୍ରଚାର ଆରମ୍ଭ ହେବ, କିଛି ସ୍ୱତନ୍ତ୍ର ରଣନୀତି ମାନେ ଗ୍ରହଣ କରିବ କି ବିଜେପି?
ସ୍ୱତନ୍ତ୍ର ରଣନୀତି କିଛି ନାହିଁ। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟିର ଅନୁରୋଧ ରହିବେ। ବିଷ୍ଣୁବାବୁଙ୍କୁ 3.5 ବର୍ଷ ତଳେ ସେମାନେ ନିର୍ବାଚିତ କରିଥିଲେ ଏବଂ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ଘଟିଛି, ସେଥିପାଇଁ ତାଙ୍କର ପୁଅ ଯାହାକୁ ହିଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ତାକୁ ସେମାନେ ଭୋଟ ଦେଇକି ନିର୍ବାଚିତ କରନ୍ତୁ। ଏ ନିବେଦନ ଆମେ ଧାମନଗରର ଜନସାଧାରଣଙ୍କୁ ଆମେ କରିବୁ। ୟା ଛଡ଼ା ଆଉ କିଛି ସ୍ୱତନ୍ତ୍ର କୌଶଳ ବୋଲି କିଛି ନାହିଁ, କେବଳ ନିବେଦନଟି ହେଉଛି କେବଳ କୌଶଳ।
ଦେଖନ୍ତୁ, ଯାହା ତାଙ୍କ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି ସେମାନଙ୍କ କହିବା କଥା ଯେ ସ୍ୱତନ୍ତ୍ର ରଣନୀତି ନୁହଁ, ନିବେଦନ ରହିବ ଆଉ ଲୋକମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ତେବେ ଆଉ କିଛି ସମୟ ପରେ ଏଠାରେ ଆସିକି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ବିଷ୍ଣୁ ସେଠୀଙ୍କର ତୈଳଚିତ୍ର ରହିଛି ତାକୁ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ମାଆଙ୍କର ଆଶୀର୍ବାଦ ନେବେ ଏବଂ ଏଠାରୁ ସିଧା ଯିବେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପରେ ଯେଉଁ ରାଜ୍ୟ ସଭାପତି ଅଛନ୍ତି ଏବଂ ତାଙ୍କ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି ସେମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାସଭବନ ସାମ୍ନାରେ ବହୁ ସଂଖ୍ୟାରେ ତାଙ୍କର ଯେଉଁ ସମର୍ଥକମାନେ ଆଉ ଶୁଭେଚ୍ଛୁମାନେ ଅଛନ୍ତି ସେମାନେ ଆସିକି ପହଞ୍ଚିଛନ୍ତି। କିନ୍ତୁ ଯଦିଓ ଦଳ ତରଫରୁ କୁହାଯାଇଛି ବା ତାଙ୍କ ଯେଉଁମାନେ ରହିଛନ୍ତି ସହଯୋଗୀ ନିକଟତମ ଲୋକ ସେମାନେ କହିଛନ୍ତି ଯେ ଏଥର ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯିବ ନାହିଁ ଏବଂ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇକି ଯିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ତ ସବୁଆଡ଼େ ଭିଡ଼ ପରିଲକ୍ଷିତ ହେଉଛି, ଯେହେତୁ ସେ ଆସିକି ପହଞ୍ଚି ନାହାନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ଏଠାରେ ଆସିକି ପହଞ୍ଚିବେ ଏବଂ ପହଞ୍ଚିବା ପରେ ହିଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏଠାରୁ ଘର ପାଖରୁ ଶୋଭାଯାତ୍ରା ବାହାରିବ ଏବଂ ଯେଉଁ କାଳୀ ମନ୍ଦିର ରହିଛି କାଳୀ ମନ୍ଦିର ପାଖରେ ମଧ୍ୟ ସେ ଆଶୀର୍ବାଦ ନେବେ, ନେଇ ସାରିକି ଏଠୁ ହିଁ ବାହାରିବେ ଏବଂ ତାପରେ ନିର୍ବାଚନ ଅଧିକାରୀଙ୍କୁ ନିଜର ଯେଉଁ ପ୍ରାର୍ଥୀପତ୍ର ରହିଛି ତାକୁ ଦେବେ ଏବଂ ତାପରେ ବିଧିବଦ୍ଧ ଭାବରେ ଆଜିଠାରୁ ହିଁ ଯେ ବିଜେପି ମଇଦାନକୁ ଓହ୍ଲାଇବ। କାରଣ ପୂର୍ବରୁ ମଧ୍ୟ ସେ ମଇଦାନରେ ଥିଲେ, ଲୋକଙ୍କ ପାଖକୁ ଯାଉଥିଲେ ଭୋଟ ମାନେ ସେତେବେଳେ, କିନ୍ତୁ ଯେହେତୁ ପ୍ରାର୍ଥୀ ଘୋଷଣା ହେଇନଥିଲା, କିନ୍ତୁ ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ଯେତେବେଳେ ନାମାଙ୍କନ ଭରି ସାରିବେ ତ ଆଜିଠାରୁ ଜୋରଦାର ଭାବରେ ପ୍ରଚାର।
ନିହାତି ଭାବରେ ଅଜୟ, ଯେତେବେଳେ ଶୋଭାଯାତ୍ରା ଆଡ଼ମ୍ବରପୂର୍ଣ୍ଣ ହେଉନାହିଁ, କିନ୍ତୁ ଯେତେବେଳେ ସେ ଲୋକଙ୍କ ପାଖକୁ ଯିବେ ସେ ସମୟରେ ହୁଏତ ଶକ୍ତି ପ୍ରଦର୍ଶନ କରିପାରନ୍ତି, ଏଭଳି କିଛି ଆଭାସ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅଜୟ ପଣ୍ଡା, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।